ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 5ର ସବୁଠାରୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଏବଂ ମାଇକ୍ରୋ ଇକୋନୋମିକ୍ସ ବା ବ୍ୟଷ୍ଟି ଅର୍ଥନୀତି ଆମେ ଯେଉଁ ଅଧ୍ୟୟନ କରୁଛେ, ତାର ଲାଷ୍ଟ କନସେପ୍ଟ ବିଷୟରେ ପଢ଼ିବା। ତାପରେ ଆମେମାନେ ମାକ୍ରୋ ଇକୋନୋମିକ୍ସ ଅର୍ଥାତ୍ ସମଷ୍ଟି ଅର୍ଥନୀତି ବିଷୟରେ ଅଧ୍ୟୟନ କରିବା। ତ ଏଇଟା ହେଉଛି ମାଇକ୍ରୋ ଇକୋନୋମିକ୍ସର ଲାଷ୍ଟ ଚାପ୍ଟରର ଲାଷ୍ଟ କନସେପ୍ଟ ହେଲା। ଏବଂ ଏଇଟା ଗୋଟେ ଏମିତିକା ଲଙ୍ଗ କୋଶ୍ଚିନ୍ ଯେଉଁଟାକି ତୁମମାନଙ୍କର +2 ପାଇଁ important as well as +3 ବି। ତୁମେ ଯଦି ଇକୋନୋମିକ୍ସ ନେଉଛ, ତ ସେଥିରେ ମଧ୍ୟ ଏ କୋଶ୍ଚିନ୍ଟା ସବୁବେଳେ ଆସୁଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଆଉ ଏଇଟା ଏମିତି ଗୋଟେ କୋଶ୍ଚିନ୍ ଯେଉଁ କୋଶ୍ଚିନ୍ଟାକୁ ତୁମେମାନେ ପ୍ରାୟ ଷ୍ଟୁଡେଣ୍ଟ ମାନେ ଭାବନ୍ତି ସବୁଠୁ ଡିଫିକଲ୍ଟ ଏବଂ ପ୍ରାୟ ଷ୍ଟୁଡେଣ୍ଟ ମାନେ ଭାବନ୍ତି ସବୁଠୁ ଇଜି ବୋଲି। ତ ମୁଁ ଗୋଟେ କହିବାକୁ ଚାହିଁବି, ଯଦି ତୁମେ ଲଙ୍ଗ କୋଶ୍ଚିନ୍ଟାକୁ ଭଲରେ ବୁଝି ଯାଉଛ, ତାହେଲେ ତୁମମାନଙ୍କ ପାଇଁ ବହୁତ ଇଜି, ଆଉ ଯଦି ନ ବୁଝିପାରୁଛ ତାହେଲେ ବହୁତ ଡିଫିକଲ୍ଟ। ତ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବହୁତ ପୁରା ଇଜିରେ ବୁଝେଇବାକୁ ଚେଷ୍ଟା କରିବି। ତ ଚାଲ ଦେଖିବା କ'ଣ ରହିଛି ଲଙ୍ଗ କୋଶ୍ଚିନ୍ଟା। କୋଶ୍ଚିନ୍ଟା ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର ନିର୍ଦ୍ଧାରଣ, ଅର୍ଥାତ୍ ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଭାବରେ ଦର ନିର୍ଦ୍ଧାରଣ କରିବା, ପ୍ରାଇସ୍ କିପରି ଭାବରେ ଡିଟର୍ମିନେସନ୍ କରିବା, price determination under perfect competition market। Perfect competition ମାର୍କେଟରେ ଆମେ କିପରି ଭାବରେ ଦର ସ୍ଥିର କରିବା ବା ପ୍ରାଇସ୍କୁ ଡିଟର୍ମିନେସନ୍ କରିବା, ସେ ବିଷୟରେ ଆମେମାନେ ଅଧ୍ୟୟନ କରିବା। ତ ଚାଲ ଦେଖିବା କ'ଣ ଅଛି। ଦେଖ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ନିର୍ଦ୍ଧାରଣ ଅର୍ଥାତ୍ price determination under perfect competition। ଦେଖ, ମୁଁ ତୁମମାନଙ୍କୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେମାନେ ପଢ଼ି ସାରିଛେ ବା ଅଧ୍ୟୟନ କରିସାରିଛେ। ତ ତୁମେମାନେ ସେ ଭିଡ଼ିଓଟାକୁ ପ୍ରଥମେ ଦେଖିଦିଅ, କାରଣ ସେଇଟାକୁ ଦେଖିଲେ ହିଁ ତୁମେମାନେ ଏଇଟା ବୁଝିବା ପାଇଁ ବହୁତ ଇଜି ହେବ। ହେଲା, ଦେଖ, ପ୍ରଥମେ ଅଛି, ମୁଁ ଲଙ୍ଗ କୋଶ୍ଚିନ୍ ଲେଖିବା ପୂର୍ବରୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ପ୍ରଥମେ ସେ ବିଷୟରେ ଲେଖିବି। ଦେଖ, ପୂର୍ଣ୍ଣ ପ୍ରତିଯୋଗିତା ବଜାର ହେଉଛି ଯେଉଁ ବଜାରରେ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା କୌଣସି ପ୍ରତିବନ୍ଧକ ନଥାଇ ଏକ ସମଜାତୀୟ ଦ୍ରବ୍ୟକୁ ଏକ ନିର୍ଦ୍ଦିଷ୍ଟ ଦରରେ କିଣାବିକା କରିବା ପାଇଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି, ତାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର କୁହାଯାଏ। ବେସିକାଲି ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା, ଏଇଟା ପ୍ରାୟ ଏ ଲଙ୍ଗ କୋଶ୍ଚିନ୍ଟା ବୁଝିବାକୁ ହେଲେ ତୁମମାନଙ୍କୁ ଆଗରୁ ତିନି ଚାରିଟା ଲଙ୍ଗ କୋଶ୍ଚିନ୍ କନସେପ୍ଟ ବିଷୟରେ ଭଲ ଭାବରେ ଜାଣିବାକୁ ପଡ଼ିବ, ତାହେଲେ ତୁମେମାନେ ଯାଇକି ଏ ଲଙ୍ଗ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିପାରିବ। ଦେଖ, ଏଠି ଯେମିତି ଆମେ ଦେଖିଲେ ଏବେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ଦର ନିର୍ଦ୍ଧାରଣ ବିଷୟରେ ଦେଖିବାକୁ ହେଲେ ତୁମକୁ ପ୍ରଥମେ ପୂର୍ଣ୍ଣ ପ୍ରତିଯୋଗିତା ବଜାର କ'ଣ ଦେଖିବାକୁ ହବ। ତ ତୁମେମାନେ ସେ ଭିଡ଼ିଓଟାକୁ ଯାଇକି ଦେଖ ପ୍ରଥମେ, ହେଲା। ତାପରେ ଦେଖ କ'ଣ ହେଉଛି। ଦେଖ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଥିବାରୁ, ଆମେମାନେ ଜାଣିଛେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାଆନ୍ତି, large number of buyers and sellers ଥାଆନ୍ତି, ହେଲା। ଥିବାରୁ କୌଣସି ନିର୍ଦ୍ଦିଷ୍ଟ ସମଜାତୀୟ ଦ୍ରବ୍ୟର ଦର ସମସ୍ତ କ୍ରେତାଙ୍କର ଚାହିଦାର ସମଷ୍ଟି ଏବଂ ସମସ୍ତ ବିକ୍ରେତାଙ୍କର ଯୋଗାଣର ସମଷ୍ଟି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତ ଏଠି ଆମେ କିପରି ଭାବରେ ଜାଣିଲେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର କିପରି ଭାବରେ ନିର୍ଦ୍ଧାରିତ ହୋଇଥାଏ? ଯେ ଏଠି ଥିବା ସମସ୍ତ କ୍ରେତା, ଅର୍ଥାତ ଯେତେ ସବୁ କ୍ରେତା ଅଛନ୍ତି, ବାୟର ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ଚାହିଦା ବିଷୟରେ ଆମେମାନେ ପଢ଼ିଛେ ଡିମାଣ୍ଡ କଥା, ହେଲା। ତ ଚାହିଦାର ସମଷ୍ଟି, ଅର୍ଥାତ୍ ଲୋକମାନଙ୍କର ଟୋଟାଲ କ୍ରେତାମାନଙ୍କର ଚାହିଦା ମାନେ ମାର୍କେଟ ଚାହିଦା, ଯେଉଁଟାକୁ ଆମେ କହିବା ବଜାର ଚାହିଦା, ଏବଂ ସମସ୍ତ ବିକ୍ରେତାମାନଙ୍କର ଯୋଗାଣର ସମଷ୍ଟି। ସମସ୍ତ ବିକ୍ରେତା ମାନେ ଯେଉଁମାନେ ବିକ୍ରି କରୁଛନ୍ତି, ସେଲର, ସେମାନଙ୍କର ଯୋଗାଣ ମାନେ ସପ୍ଲାଏ, ତ ତାର ସମଷ୍ଟି ଅର୍ଥାତ୍ ମାର୍କେଟ ସପ୍ଲାଏ। ତ ମାର୍କେଟ ସପ୍ଲାଏ ଏବଂ ମାର୍କେଟ ଡିମାଣ୍ଡ ଦ୍ୱାରା ଆମମାନଙ୍କର ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ନିର୍ଦ୍ଧାରିତ ହୋଇଥାଏ, ହେଲା। ତେଣୁ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କୌଣସି ସମୟରେ ଦ୍ରବ୍ୟର ଯେଉଁ ଦରରେ ଏହାର ଚାହିଦାର ପରିମାଣ ଓ ଯୋଗାଣର ପରିମାଣ ସମାନ ରୁହେ, ସେହି ଦରକୁ ସନ୍ତୁଳନ ଦର କୁହାଯାଏ। ଅର୍ଥାତ୍ ଆମେ ଦେଖିଲେ ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର କିପରି ଭାବରେ ନିର୍ଦ୍ଧାରିତ ହେବ ନା ସବୁ ଲୋକମାନଙ୍କର, ଯେଉଁମାନେ କ୍ରେତା, ସେମାନଙ୍କର ଚାହିଦାର ସମଷ୍ଟି ଅର୍ଥାତ୍ ମାର୍କେଟ ବଜାର ଚାହିଦା ଏବଂ ଯେତେ ସବୁ ବିକ୍ରେତା ବିକ୍ରି କରୁଛନ୍ତି ସେମାନଙ୍କର ଯୋଗାଣର ସମଷ୍ଟିରେ ହିଁ ଆମର କ'ଣ ନିର୍ଦ୍ଧାରିତ ହୋଇଥାଏ ନା ଦର ନିର୍ଦ୍ଧାରିତ ହୋଇଥାଏ। ଏବଂ ଯେଉଁ ଦର ନିର୍ଦ୍ଧାରିତ ହୋଇଥାଏ ଚାହିଦାର ପରିମାଣ ଏବଂ ଯୋଗାଣର ପରିମାଣ ଦ୍ୱାରା, ମାନେ ଯେଉଁଠି ମିଶିଥାଏ ଦୁଇଟା ଯାକ ବା ସମାନ ହୋଇଥାଏ, ସେ ମଧ୍ୟ ମାନେ ଚାହିଦା ଦ୍ୱାରା ଏବଂ ଯୋଗାଣ ଦ୍ୱାରା ଯେଉଁ ଦର ନିର୍ଦ୍ଧାରିତ ହୋଇଥାଏ ତାହାକୁ ସନ୍ତୁଳନ ଦର କୁହାଯାଏ। ସନ୍ତୁଳନ ଦର କୁହାଯାଏ ବା ଇଂଲିଶରେ ତାକୁ ଆମେମାନେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ବୋଲି କହିବା। ହେଲା, ଇକ୍ୱିଲିବ୍ରିୟମ୍ ପ୍ରାଇସ୍। ତାହେଲେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଯେଉଁ ପ୍ରାଇସ୍ଟା ଡିଟରମାଇନ୍ ହେଉଛି ବା ଯେଉଁ ଦରଟା ନିର୍ଦ୍ଧାରିତ ହେଉଛି, ସେଇଟାକୁ ଆମେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ବା ସନ୍ତୁଳିତ ବା ସନ୍ତୁଳନ ଦର ବୋଲି କହିବା। ହେଲା, ତାପରେ ଦେଖ, ସନ୍ତୁଳନ ଦରରେ କ୍ରୟ ବିକ୍ରୟ ହେଉଥିବା ଦ୍ରବ୍ୟର ପରିମାଣକୁ ସନ୍ତୁଳନ ପରିମାଣ କହନ୍ତି। ଅର୍ଥାତ୍ ଏବେ ଜାଣିଲେ ଆମେ ଉଭୟ ଚାହିଦା ଏବଂ ଯୋଗାଣର ସମଷ୍ଟିରେ ଯେଉଁ ଦର ନିର୍ଦ୍ଧାରିତ ହୋଇଥାଏ ତାହାକୁ ତ ସନ୍ତୁଳନ ଦର କହିବା। କିନ୍ତୁ ସେହି ସନ୍ତୁଳନ ଦରରେ ଯେଉଁ ପରିମାଣର ଦ୍ରବ୍ୟ କ୍ରୟ ବିକ୍ରୟ କରାଯାଏ, କ୍ରୟ କେଉଁମାନେ କରିବା? କ୍ରେତାମାନେ କରିବେ, ଅର୍ଥାତ୍ ବାୟର ମାନେ କରିବେ, ଏବଂ ବିକ୍ରୟ କେଉଁମାନେ? ସେଲର ମାନେ ବା ବିକ୍ରେତା ମାନେ କରିବେ। ତ ସେ ସବୁ ଦ୍ରବ୍ୟର ବା ଦ୍ରବ୍ୟମାନଙ୍କର ସମଷ୍ଟିକୁ ବା ପରିମାଣକୁ, ଯେତିକି ଦ୍ରବ୍ୟ ସେମାନେ କ୍ରୟ ବିକ୍ରୟ କରିବେ ତାର ପରିମାଣକୁ ସନ୍ତୁଳନ ପରିମାଣ ବା ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି ବୋଲି କହିବା। ହେଲା, ତାହେଲେ ଆମେ ଏବେ ଗୋଟେ ଜିନିଷ ଜାଣିଲେ ନା, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଆମମାନଙ୍କୁ ଦର ନିର୍ଦ୍ଧାରଣ କରିବାକୁ ହେଲେ ମାର୍କେଟର ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରର ସମସ୍ତ କ୍ରେତାମାନଙ୍କର ଚାହିଦାର ସମଷ୍ଟି ଦରକାର ଏବଂ ବିକ୍ରେତାମାନଙ୍କର ଯୋଗାଣର ସମଷ୍ଟି ହେଲେ ଆମମାନଙ୍କର ଦର ନିର୍ଦ୍ଧାରିତ ହୋଇଥାଏ ଏବଂ ଯେଉଁ ଦର ନିର୍ଦ୍ଧାରିତ ହୋଇଥାଏ ତାହାକୁ ଆମେମାନେ ସନ୍ତୁଳିତ ଦର ବା ଇକ୍ୱିଲିବ୍ରିୟମ୍ ପ୍ରାଇସ୍ କହିବା ଏବଂ ସେମାନେ ଯେଉଁ କ୍ୱାଣ୍ଟିଟି ବା ପରିମାଣର ଦ୍ରବ୍ୟ ବିକ୍ରୟ ବା କ୍ରୟ କରିଥାନ୍ତି ତାହାକୁ ଆମେମାନେ ସନ୍ତୁଳନ ପରିମାଣ ବା ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି ବୋଲି କହିବା। ତ ସମସ୍ତେ ବୁଝିପାରିଲ ଆରାମସେ। ତାପରେ ଦେଖିବା କ'ଣ ଅଛି। ତେଣୁ ସନ୍ତୁଳନ ଦର ଓ ସନ୍ତୁଳନ ପରିମାଣ ଉଭୟ ବଜାର ଚାହିଦା ଓ ବଜାର ଯୋଗାଣ ରେଖା ପ୍ରତିଚ୍ଛେଦ ବିନ୍ଦୁରେ ନିର୍ଦ୍ଧାରିତ ହୋଇଥାଏ। ଆଉ ଗୋଟେ ଜିନିଷ ଜାଣିଲେ ଯେ ଆମେ ତାହେଲେ ଏଇ ଯେଉଁ ଆଉ ଟିକେ କ୍ଲାରିଟି ହେଲେ ଯେ ଏଇ ଯେଉଁ ସନ୍ତୁଳନ ଦର ଏବଂ ସନ୍ତୁଳନ ପରିମାଣ ଯେଉଁ ଅଛି, ଏଇଟା ଆମେ ପ୍ରଥମେ ଜାଣିଲେ ଯେ ବଜାର ଚାହିଦା ଏବଂ ବଜାର ଯୋଗାଣ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। କିନ୍ତୁ ବଜାର ଚାହିଦା ରେଖା, ଆମେ ମାନେ ଚାହିଦା ରେଖା ପଢ଼ିଛେ ଡାଉନୱାର୍ଡ ସ୍ଲୋପିଂ ବୋଲି, ଯେଉଁଟାକୁ ଆମେ ମାନେ ଲ ଅଫ୍ ଡିମାଣ୍ଡ ବା ଚାହିଦା ସୂତ୍ରରେ ପଢ଼ିଥିଲେ, ଏବଂ ଯୋଗାଣ ରେଖା ଯେଉଁଟା ଅପୱାର୍ଡ ସ୍ଲୋପିଂ, ବା ଉର୍ଦ୍ଧ୍ୱଗାମୀ, ଏଇଟା ନିମ୍ନଗାମୀ ଚାହିଦା ରେଖା, ଏଇଟା ହେଉଛି ଉର୍ଦ୍ଧ୍ୱଗାମୀ। ତ ଏଇ ଦୁଇଟାକର ସନ୍ତୁଳନ ବିନ୍ଦୁ ବା ପ୍ରତିଚ୍ଛେଦ ବିନ୍ଦୁ ଦୁଇଟାକ ତାହେଲେ ପ୍ରତିଚ୍ଛେଦ କେମିତି ହେବେ? ତାହେଲେ ଏମିତି କିଛି ହବ। ଦେଖ, ଏଇଟା ହେଉଛି ଡିମାଣ୍ଡ କର୍ଭ, ପ୍ରତିଚ୍ଛେଦ କେମିତି କରିବା? ଏଇଟା ହେଉଛି ସପ୍ଲାଏ କର୍ଭ ବା ଯୋଗାଣ ରେଖା, ଏଇଟା ଚାହିଦା ରେଖା, ଏଇଟା ହେଉଛି ଯୋଗାଣ ରେଖା। ଦୁଇଟାକ ଗୋଟେଠି ମିଶିବେ, କୋଉଠି ମିଶିଛନ୍ତି ନା ଏଇ ପଏଣ୍ଟରେ ମିଶୁଛନ୍ତି। ତାହେଲେ ଏଇ ପଏଣ୍ଟଟା ହେଉଛି କ'ଣ? ଏଇ ପଏଣ୍ଟଟା ହେଉଛି ସନ୍ତୁଳନ ଦର ପଏଣ୍ଟ ବା ସନ୍ତୁଳନ ବିନ୍ଦୁ, ଏବଂ ଏଇ ବିନ୍ଦୁରେ ସନ୍ତୁଳନ ଦର ନିର୍ଦ୍ଧାରିତ ହୋଇଥାଏ ଏବଂ ସନ୍ତୁଳନ ପରିମାଣ ନିର୍ଦ୍ଧାରିତ ହୋଇଥାଏ। ତ କିପରି ଭାବେ ନିର୍ଦ୍ଧାରିତ ହୋଇଥାଏ ଚାଲ ଦେଖିବା। ଦେଖ, ପ୍ରଥମେ ଆମମାନଙ୍କୁ ପଢ଼ିବାକୁ ହେବ ଚାହିଦା ପାର୍ଶ୍ୱ ଓ ଡିମାଣ୍ଡ, ଚାହିଦା ପାର୍ଶ୍ୱ ପଢ଼ିବାକୁ ହେବ। ଦେଖ, ଆମମାନଙ୍କୁ ଚାହିଦା ପାର୍ଶ୍ୱ କାହିଁକି ପଢ଼ିବାକୁ ହେବ? ଯେତେବେଳେ ଏଇ ମାନେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ନିର୍ଦ୍ଧାରଣର ପ୍ରତିସ୍ଥାପନ ଆସିଥିଲା ବା ତା ଉପରେ କିଛି ଓପିନିଅନ ବା ମତାମତ ଆସିଥିଲା, ସେତେବେଳେ ଆମର ତମେମାନେ ଇକୋନୋମିକ୍ସଙ୍କ ବିଷୟରେ ପଢ଼ିଥିବ, ମାର୍ଶାଲ ବୋଲି ପଢ଼ିଥିବ, ପ୍ରଫେସର ମାର୍ଶାଲ। ତ ସିଏ ସେତେବେଳେ କ'ଣ କଲେ? ସିଏ କହିଲେ ଯେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ନିର୍ଦ୍ଧାରଣ କରିବାକୁ ହେଲେ ଉଭୟ ଚାହିଦା ଓ ଯୋଗାଣର ଭୂମିକା ସମାନ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଦେଖ, ଯେମିତି ଆମେ ଗୋଟେ କଇଁଚି ରହିଛି, ଗୋଟେ କଇଁଚି କତୁରୀ ଯେଉଁ ଆମେ ମାନେ କାଟୁଛେ, ଦେଖ କତୁରୀର ଦୁଇପଟ ଧାର ରହୁଛି, ଏପଟେ ଗୋଟେ ଧାର, ଏପଟେ ଗୋଟେ ଧାର। ତମକୁ ଯଦି ଗୋଟିଏ ଧାର ଦିଆହବ, ତମେ ମାନେ କେବେ ହେଲେ ସେ ମାନେ କାଟି ପାରିବ କି? କାଟି ପାରିବନି ନା। ତ ଦୁଇପଟ ଧାର ଯେମିତି ଦରକାର, ମାନେ ଦି ଜଣ ଯାକର ସମାନ ଗୁରୁତ୍ୱ ରହିଛି କୌଣସି ଜିନିଷ କାଟିବାକୁ ହେଲେ, ତ ସେମିତି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ନିର୍ଦ୍ଧାରଣ କରିବାକୁ ହେଲେ ତ ଆମକୁ ଉଭୟ ଚାହିଦା ବିଷୟରେ ପଢ଼ିବାକୁ ପଡ଼ିବ, ମାନେ ଉଭୟ ଚାହିଦା ଦରକାର ଏବଂ ଯୋଗାଣ ମଧ୍ୟ ଦରକାର। କୌଣସି ଗୋଟେର ମାନେ ଉପସ୍ଥିତିରେ କେବେ ହେଲେ ସମ୍ଭବପର ନୁହେଁ, ଏ ଜିନିଷ ପସିବୁଲ ନୁହଁ। ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଏବଂ ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି ମାନେ ଡିଟରମାଇନ୍ କରିବା କେବେ ହେଲେ ପସିବୁଲ ନୁହଁ। ତ ସିଏ କହିଲେ ଯେ ଉଭୟ ଚାହିଦା ଏବଂ ଯୋଗାଣର ସମାନ ଭାବରେ କ'ଣ ରହିଛି, ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାନ୍ସ ରହିଛି। ତ ସେଥିପାଇଁ ଆମେମାନେ ଦୁଇଟା ଯାକ ଜିନିଷକୁ ପଢ଼ିବାକୁ ପଡ଼ିବ। ଦେଖ, ପ୍ରଥମେ ଆମେ ଯଦି ଚାହିଦା ପାର୍ଶ୍ୱ ବିଷୟରେ ଦେଖୁଛେ, ଚାହିଦା ପାର୍ଶ୍ୱ ଦେଖ, ମୁଁ ତୁମକୁ ଚାହିଦା ପାର୍ଶ୍ୱ ପଢ଼ିବାକୁ ହେଲେ ତୁମମାନଙ୍କୁ କହିଦେଉଛି, ଚାହିଦା ପାର୍ଶ୍ୱ ଯେଉଁମାନେ ଲ ଅଫ୍ ଡିମାଣ୍ଡ ଦେଖିଛ ସେମାନେ ବହୁତ ଭଲ ଭାବରେ ବୁଝିପାରିବ। ତ ମୁଁ କିନ୍ତୁ ବୁଝେଇବାକୁ ଚେଷ୍ଟା କରିବି ତୁମମାନଙ୍କୁ ଇଜିରେ, କିନ୍ତୁ ତୁମେମାନେ ଯେଉଁମାନେ ଦେଖିଛ ସେମାନଙ୍କ ପାଇଁ, ଯେଉଁଟା ଲ ଅଫ୍ ଡିମାଣ୍ଡ ଦେଖିଛ ସେମାନଙ୍କ ପାଇଁ ବହୁତ ଇଜି ହେଇଯିବ। ତ ଯେଉଁମାନେ ନ ଦେଖିଛ ସେ ଭିଡ଼ିଓକୁ ଯାଇକି ପ୍ରଥମେ ଦେଖ, ହେଲା।
କ'ଣ ଅଛି? ଚାହିଦା ପାର୍ଶ୍ୱ ବା ଡିମାଣ୍ଡ ସାଇଡ଼୍ରେ କ'ଣ ଅଛି? ଦେଖ, ଚାହିଦା ସୂତ୍ର ଅନୁସାରେ, ଆମେ ଚାହିଦା ସୂତ୍ର ପଢ଼ିଛେ, ମୁଁ ଯେଉଁଟା ତୁମକୁ କହିଲି ଲ ଅଫ୍ ଡିମାଣ୍ଡ ବୋଲି। ଚାହିଦା ସୂତ୍ର ଅନୁସାରେ ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ, ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ କେଉଁ ସମ୍ପର୍କ ରହିଛି? ପରୋକ୍ଷ ବା ଋଣାତ୍ମକ ସମ୍ପର୍କ, ଯେଉଁଟାକୁ ନେଗେଟିଭ ରିଲେସନ ବୋଲି କହୁଛେ, ହେଲା, ସମ୍ପର୍କ ପରିଲକ୍ଷିତ ହୋଇଥାଏ। ନେଗେଟିଭ ରିଲେସନ କ'ଣ, ମାନେ କ'ଣ ରହିଛି ସମ୍ପର୍କ? ଅର୍ଥାତ୍ ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦାର ପରିମାଣ ହ୍ରାସ ହୁଏ ଓ ଦର ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ହୁଏ। ଅର୍ଥାତ୍ ଗୋଟେ ବଢ଼ିଲେ ଆଉ ଗୋଟେ କମୁଛି, ଆଉ ଯଦି ଗୋଟେ ଫାଷ୍ଟଟା କମୁଛି ଆଉ ଗୋଟେ ବଢ଼ୁଛି। ଏଇଟା ଯଦି ଦର ହେଉଛି, ପ୍ରାଇସ୍ ହେଉଛି, ଏଇଟା କ'ଣ? ଚାହିଦାର ପରିମାଣ। ତ ଦର ବଢ଼ିଲେ ଚାହିଦାର ପରିମାଣ କମୁଛି ଏବଂ ଦର କମିଲେ ଚାହିଦାର ପରିମାଣ ବଢ଼ୁଛି। ମୁଁ ତୁମମାନଙ୍କୁ ବେଶୀ ଆଉ ଏକ୍ସପ୍ଲେନ୍ କରୁନି ଅଧିକ, ଲଙ୍ଗ କୋଶ୍ଚିନ୍ଟା ବହୁତ ବଡ଼ ହେଇଯିବ, ବହୁତ ଟାଇମ୍ ହେଇଯିବ। ତୁମେମାନେ ସେଥିରେ ମୁଁ ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝେଇଛି ଲ ଅଫ୍ ଡିମାଣ୍ଡ କ'ଣ, କେଉଁଠି କମୁଛି, କାହିଁକି କମୁଛି, କିପରି କମୁଛି। ତ ତୁମେମାନେ ସେଇଟାକୁ ଦେଖିକି ଆରାମସେ ବୁଝିପାରିବ, ହେଲା। ଦେଖ, ତ ମୁଁ ତୁମକୁ ମୁଁ କିନ୍ତୁ ଆମେମାନେ ମାନେ ଚାହିଦା ରେଖାକୁ ବୁଝିବାକୁ ହେଲେ ବା ଚାହିଦା ପାର୍ଶ୍ୱକୁ ବୁଝିବାକୁ ହେଲେ ଆମେମାନଙ୍କୁ ଚାହିଦା ସୂଚୀ ଏବଂ ଚାହିଦା ରେଖାକୁ ବୁଝିବାକୁ ପଡ଼ିବ, ହେଲା। ଦେଖ, ଚାହିଦା ସୂଚୀ ବା ଡିମାଣ୍ଡ ସିଡ୍ୟୁଲ୍ ଯେଉଁଟା କୁହାହେଉଛି, ଡିମାଣ୍ଡ ଟେବୁଲ୍ କୁହାହେଉଛି, ସେଇଟାକୁ ମୁଁ ଦେଖିବି। ତ ଡିମାଣ୍ଡ ସେଡ୍ୟୁଲ୍ର ଦୁଇଟା ପାର୍ଶ୍ୱ ଅଛି, ଗୋଟେ ହେଉଛି ଗୋଟେ ପାର୍ଶ୍ୱରେ ଦର ନେବି ଆଉ ଗୋଟେ ଚାହିଦାର ପରିମାଣ ନେବି, କାରଣ ଦୁଇଟାକ ଭିତରେ ଆମକୁ ସମ୍ପର୍କ ଦେଖିବାକୁ ପଡ଼ିବ ନା। ତ ଯେତେବେଳେ ଦେଖ ପ୍ରାଇସ୍ ଯେତେବେଳେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ବଢ଼ି ବଢ଼ି ଯାଉଛି 10ରୁ, ଦେଖ ଚାହିଦାର ପରିମାଣ କ'ଣ ହେଉଛି? 100ରୁ 100, ତାପରେ 90, ତାପରେ 80, ତାପରେ 70, ତାପରେ 60। ମାନେ ଦ୍ରବ୍ୟର ଦର ଯେତେବେଳେ ବଢ଼ୁଛି ଚାହିଦାର ପରିମାଣ କମୁଛି। ଉପରେ ଥିଲା 100, 90, 80, କିନ୍ତୁ ଦ୍ରବ୍ୟର ଦର କ'ଣ ବଢ଼ୁଛି? 10, 20, 30। ତାହେଲେ ଏଠି କ'ଣ ହେଉଛି? ଅପୋଜିଟ୍ ଡିରେକ୍ସନରେ ଯାଉଛି, ସେମ୍ ଡିରେକ୍ସନରେ ଯାଉନି। ଗୋଟେ ବଢ଼ିଲେ ଗୋଟେ କମୁଛି, ତାହେଲେ ଏଠି ନେଗେଟିଭ ରିଲେସନ୍ ରହୁଛି। ସେଟାକୁ ଯଦି ଆମେ ଡାଇଗ୍ରାମ ମାଧ୍ୟମରେ ଦେଖିବା, ତ ଏମିତି କିଛି ଡାଇଗ୍ରାମ ତାର ଦେଖିଥିଲେ। ଚାହିଦାର ଡାଇଗ୍ରାମରେ ଚାହିଦା ରେଖା କେମିତି ହେଉଥିଲା ନା, ତମେ ଯଦି ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଦୁଇଟା ନେଉଛ, ଏକ୍ସ ଆକ୍ସିସ୍ରେ କ'ଣ ନେଉଛ? ଚାହିଦାର ପରିମାଣ, ଏବଂ ୱାଇ ଆକ୍ସିସ୍ରେ ଦ୍ରବ୍ୟର ଦର ନେଉଛ। ତମେ ଯଦି ସେଇ ଟେବୁଲଟାକୁ ଏଇଥିରେ ମାନେ ପୁଟ୍ କରୁଛ, ତା ଭ୍ୟାଲୁ ଗୁଡ଼ାକ, ଚାହିଦାର ପରିମାଣ ଆମେ କ'ଣ ନେଇଥିଲେ? 60, 70, 80, 90, 100 ନେଇଥିଲେ, ଏବଂ ଦ୍ରବ୍ୟର ଦରକୁ କ'ଣ ନେଇଥିଲେ? 10, 20, 30, 40, 50। ତ ଏଇଟାକୁ ତମେ ଯଦି ପୁଟ୍ କରୁଛ ଏମିତି ପଏଣ୍ଟ ଦେଇକି, ତାହେଲେ ତମକୁ ଗୋଟେ ଏମିତି ଡାଉନୱାର୍ଡ ସ୍ଲୋପିଂ କର୍ଭ ମିଳିବ, ଯେଉଁଟାକୁ ଆମେ ଚାହିଦା ରେଖା ବା ଡିଡି କର୍ଭ ବୋଲି କହୁଛେ। ଏବଂ ଏଠି ମୁଁ ତଳେ ତମେ ମାନେ ଲେଖିପାରିବ, ଉପରୋକ୍ତ ଚିତ୍ରରେ ଡିଡି ଚାହିଦା ରେଖା, ଯାହାକି ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ଦର୍ଶାଉଅଛି, ହେଲା। ତାପରେ ଏବେ ଆମେ ମାନେ ସପ୍ଲାଏ ପାର୍ଶ୍ୱ ବା ସପ୍ଲାଏ ସାଇଡ୍ ବିଷୟରେ ପଢ଼ିବା। ଦେଖ, ସପ୍ଲାଏ ସାଇଡ୍ ବା ଯୋଗାଣ ପାର୍ଶ୍ୱ ବିଷୟରେ ପଢ଼ିବାକୁ ହେଲେ ଆମମାନଙ୍କୁ ଲ ଅଫ୍ ସପ୍ଲାଏ ବା ଯୋଗାଣ ସୂତ୍ର ବିଷୟରେ ଭଲ ଭାବରେ ପଢ଼ିବାକୁ ମାନେ ଜାଣିଥିବା ଦରକାର। ତ ତୁମେମାନେ ସେ ଭିଡ଼ିଓକୁ ଯେଉଁମାନେ ଦେଖିନ ଯାଇକି ଦେଖ, ହେଲା। ଦେଖ, ଯୋଗାଣ ସୂତ୍ର ଆମେ କ'ଣ ପଢ଼ିଥିଲେ? ଯୋଗାଣ ସୂତ୍ର ଅନୁସାରେ ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ବା ଧନାତ୍ମକ ସମ୍ପର୍କ ରହିଛି। ଚାହିଦା ସୂତ୍ରରେ କ'ଣ ଦେଖିଲେ? ଦ୍ରବ୍ୟର ଦର ଚାହିଦାର ପରିମାଣ ମଧ୍ୟରେ ପରୋକ୍ଷ ସମ୍ପର୍କ ବା ନେଗେଟିଭ ରିଲେସନ। କିନ୍ତୁ ଯୋଗାଣରେ କ'ଣ ହେଉଛି? ଓଲଟାଟା ତାର, ଯୋଗାଣରେ ପ୍ରତ୍ୟକ୍ଷ ବା ଧନାତ୍ମକ ସମ୍ପର୍କ, ପଜିଟିଭ ରିଲେସନ ରହୁଛି। ଅର୍ଥାତ୍ ଦ୍ରବ୍ୟର ଦର ବୃଦ୍ଧି ସହ ଯୋଗାଣର ବୃଦ୍ଧି ପାଏ। ଦ୍ରବ୍ୟର ଦର ଯଦି ବଢ଼ୁଛି ତାହେଲେ ଯୋଗାଣ ମଧ୍ୟ ବଢ଼ିବ, ଏବଂ ଦର ଯଦି କମୁଛି ତାହେଲେ ଯୋଗାଣ ମଧ୍ୟ କମିବ, ହେଲା। ପଜିଟିଭ ରିଲେସନ ରହୁଛି, ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ, ଗୋଟେ କମିଲେ ଆଉ ଗୋଟେ କମିବ, ହେଲା। ତାପରେ କ'ଣ ହେଉଛି? ଏଇଟାକୁ ଆମେ ଯୋଗାଣ ସୂତ୍ରରେ ଆମେ ଯୋଗାଣକୁ କିପରି ଭାବରେ ଯୋଗାଣ ସୂତ୍ରକୁ ଦେଖେଇଥିଲେ, ତାର ଯୋଗାଣ ସୂଚୀ ଅର୍ଥାତ୍ ସପ୍ଲାଏ ଟେବୁଲ ଏବଂ ଯୋଗାଣ ରେଖା ବା ସପ୍ଲାଏ କର୍ଭ ମାଧ୍ୟମରେ ଦେଖେଇଥିଲେ। ତ ଆମେମାନେ ସେଗୁଡ଼ିକୁ ଏଠି କରିବା। କ'ଣ ଅଛି? ଦ୍ରବ୍ୟର ଦର ଟଙ୍କାରେ ଏବଂ ଯୋଗାଣର ପରିମାଣ କୁଇଣ୍ଟାଲରେ। ମୁଁ ସେଠି ଯେମିତି ନେଇଥିଲି ଏଠି ବି ଆଜ୍ ଇଟ୍ ଇଜ୍ ନେଉଛି। ତ ପ୍ରାଇସଟା ଏଠି କ'ଣ ହେଇଛି ଦେଖ, ପ୍ରଥମେ 10, 20, 30, 40, 50, ଏବଂ କ୍ୱାଣ୍ଟିଟି ସପ୍ଲାଏଡ୍ ବା ଯୋଗାଣର ପରିମାଣ ମଧ୍ୟ ଦର ହିସାବରେ ବଢ଼ିଛି। ଦେଖ, 10 ଟଙ୍କା ଥିବା ବେଳେ 60, 20 ଟଙ୍କାରେ 70, 30 ଟଙ୍କାରେ 80, 40 ଟଙ୍କାରେ 90, 50 ଟଙ୍କାରେ 100। ତ ଗୋଟେ ବଢ଼ିଲେ ଏଇଟା ବଢ଼ୁଛି, ଏଇଟା ମଧ୍ୟ ବଢ଼ୁଛି, ହେଲା। ତାହେଲେ ଏଠି କେଉଁ ରିଲେସନ୍ ଅଛି? ପଜିଟିଭ ରିଲେସନ୍। ଏଇଟାକୁ ଯଦି ଆମେ କର୍ଭ ମାଧ୍ୟମରେ ଦେଖେଇବା, ରେଖା ମାଧ୍ୟମରେ ଉପସ୍ଥାପନା କରିବା, ଦେଖ କେମିତି କ'ଣ ହେଉଛି। ଦେଖ, ଯୋଗାଣ ରେଖା ବା ସପ୍ଲାଏ କର୍ଭ, ମୁଁ ତୁମମାନଙ୍କୁ ଯେମିତି କହିଲି ଡାଇଗ୍ରାମ ଯେମିତି କରିବ, ଡାଇଗ୍ରାମ ଇମ୍ପୋର୍ଟାଣ୍ଟ ଜିନିଷ। ତ ତୁମେମାନେ ଯୋଗାଣର ପରିମାଣ ଏକ୍ସ ଆକ୍ସିସ୍ରେ ଏବଂ ୱାଇ ଆକ୍ସିସ୍ରେ ଦ୍ରବ୍ୟର ଦର ନେଇପାରିବ। ଏବଂ ଏଠି କ'ଣ ହେଉଛି, ତୁମେମାନେ ଯଦି ଯେମିତି ମାନେ ଭ୍ୟାଲୁ ପୁଟ୍ କରୁଥିଲ, ଯୋଗାଣର ପରିମାଣରେ କମ୍, ଯୋଗାଣର ପରିମାଣ ଟେବୁଲକୁ ଦେଖିକି ଆମେ କରୁଥିଲେ ନା, ଯୋଗାଣର ପରିମାଣ କ'ଣ ଅଛି 60, 70, 80, 90, 100। ତ ତୁମେମାନେ ଯଦି ଏଇଟାକୁ ସେମିତି ପୁଟ୍ କରୁଛ 60, 70, 80, 90, 100 ଏବଂ ପ୍ରାଇସ୍ କି ଯଦି 10, 20, 30, 40, 50 ପୁଟ୍ କରୁଛ, ତାହେଲେ ତୁମମାନଙ୍କୁ ଆମେ ଏଥିରେ ସେମିତି କରିଥିଲେ କେମିତି, ଯଦି ତୁମେ ଏଇ କର୍ଭଟାକୁ ମାନେ ପଏଣ୍ଟ ଗୁଡ଼ାକୁ ଦେଖିକି କରୁଛ, 10ରେ 60, 20ରେ 70, ଏମିତି ଯଦି କରୁଛ, ତାହେଲେ ଏଇଟା ଗୋଟେ ଅପୱାର୍ଡ ସ୍ଲୋପିଂ କର୍ଭ ହେବ, ଯେଉଁଟାକୁ ଯୋଗାଣ ରେଖା ବା ସପ୍ଲାଏ କର୍ଭ ବୋଲି କହିବା। ଦେଖ, ମୁଁ ତଳେ ଏଠି ଲେଖିଛି SS ଯୋଗାଣ ରେଖା। SS ହେଉଛି ଯୋଗାଣ ରେଖା, ଯାହାକି ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କକୁ ଦର୍ଶାଉଅଛି। ଆମମାନଙ୍କୁ ବେଶୀ କିଛି ଏକ୍ସପ୍ଲେନ୍ କରିବାକୁ ପଡ଼ିବନି, କାରଣ ତୁମମାନଙ୍କର ଯେହେତୁ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ୁଛି, 5 ମାର୍କସର ପଡ଼ୁଛି, ତ ତୁମେମାନେ ସେଇ ଅନୁସାରେ ହିଁ ଟାଇମ୍ ମ୍ୟାନେଜମେଣ୍ଟ କରିକି ଲେଖିବାକୁ ପଡ଼ିବ, ହେଲା। ତାପରେ ଦେଖ, ସନ୍ତୁଳନ ଦର ନିର୍ଦ୍ଧାରଣ ବା ଡିଟରମିନେସନ୍ ଅଫ୍ ଇକ୍ୱିଲିବ୍ରିୟମ୍ ପ୍ରାଇସ୍, ଯେଉଁଟାକୁ ଆମେ ଏବେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍କୁ ଡିଟରମାଇନ୍ କରିବା, ହେଲା। କେମିତି କ'ଣ ଡିଟରମାଇନ୍ କରିବା ଦେଖ। ଦେଖ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଯେଉଁ ଦରରେ ଚାହିଦାର ପରିମାଣ ସହ ଯୋଗାଣ ପରିମାଣ ସମାନ ହୋଇଥାଏ, ସେଠାରେ ସନ୍ତୁଳନ ଦର ଓ ସନ୍ତୁଳନ ପରିମାଣ ନିର୍ଦ୍ଧାରିତ ହୋଇଥାଏ। ମୁଁ ତୁମମାନଙ୍କୁ ଆଗରୁ କହିଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ କେମିତି ରୂପରେ ଦର ନିର୍ଦ୍ଧାରିତ ହେବ ନା ଉଭୟ ଚାହିଦା ଏବଂ ଯୋଗାଣ ଯେଉଁଠି ସମାନ ହେବ, ଏବଂ ଯେଉଁଠି ସମାନ ହେବ ସେଠି ଯେଉଁ ପ୍ରାଇସ୍ ବା ଦର ନିର୍ଦ୍ଧାରିତ ହେବ ସେଇଟାକୁ ସନ୍ତୁଳନ ଦର କହିବା, ଏବଂ ଯେଉଁ କ୍ୱାଣ୍ଟିଟି ବା ପରିମାଣ ନିର୍ଦ୍ଧାରିତ ହେବ ସେଇଟାକୁ ସନ୍ତୁଳନ ପରିମାଣ ବୋଲି କହିବା। ତ ସେଇଟା ଦେଖିବା ଆମେ, ସେଇଟାକୁ ଆମେ ଟେବୁଲ ମାଧ୍ୟମରେ ଦେଖିବା। ଦେଖ, ସାରଣୀ ମାଧ୍ୟମରେ ଆମେ ଦେଖିବା, ଯେଉଁଟାକୁ ଆମେ ଡିମାଣ୍ଡ ଏବଂ ଚାହିଦା ଓ ସପ୍ଲାଏ ବା ଯୋଗାଣରେ କରିଥିଲେ ସେଇଗୁଡ଼ିକ ହିଁ କରିବା। ଦେଖ, ପ୍ରଥମେ ଆମେ ନେଇଥିଲେ କ'ଣ, ଦ୍ରବ୍ୟର ଦର ଟଙ୍କାରେ ନେଇଥିଲେ, ଗୋଟେ ପଟେ ନେଇଥିଲେ ଚାହିଦାରେ ନେଇଥିଲେ ଚାହିଦାର ପରିମାଣ କୁଇଣ୍ଟାଲରେ, ଏବଂ ଯୋଗାଣରେ ନେଇଥିଲେ ଯୋଗାଣର ପରିମାଣ କୁଇଣ୍ଟାଲରେ। ତ ଦୁଇଟାକ ଏଠି ମିଶିକି ହବ। ତ ଏଠି କ'ଣ ହେଉଛି, କାରଣ ଏଠିକି ମିଶିକି ଆମେ କାହିଁକି କରୁଛେ, କାରଣ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ଉଭୟ ଚାହିଦା ଏବଂ ଯୋଗାଣ ଯୋଗୁଁ ହିଁ ନିର୍ଦ୍ଧାରିତ ହେଉଛି। ତ ପ୍ରାଇସ୍କୁ ମୁଁ ଏମିତି ନେଇଥିଲି 10, 20, 30, 40, 50, ହେଲା, ବଢ଼ିଥିଲା। ତ ଚାହିଦାର ପରିମାଣ କ'ଣ ହେଉଛି, ଚାହିଦାର ପରିମାଣ କମିଥିଲା 100, 90, 80, 70, 60, କିନ୍ତୁ ଯୋଗାଣର ପରିମାଣ ବଢ଼ିଥିଲା, କ'ଣ ହେଇଥିଲା 70, ସରି 60, 70, 80, 90, 100 ଏମିତି ବଢ଼ିଥିଲା। ତ ଏଠି ଦେଖିବା, ଆମେ ଦେଖିଥିଲେ ଯେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ଦର ନିର୍ଦ୍ଧାରିତ କୋଉଠି ହବ ନା ଯୋଉଠି କ୍ୱାଣ୍ଟିଟି ଡିମାଣ୍ଡ ବା ଚାହିଦାର ପରିମାଣ is equal to ଯୋଗାଣର ପରିମାଣ। ଏଇଠି ଗୋଟେ ଚାହିଦାର ପରିମାଣ ଯୋଗାଣର ପରିମାଣ କୋଉଠି ଅଛି ନା ଏଇ 3 ନମ୍ବରରେ ହିଁ ଅଛି, ଯୋଉଠି ପ୍ରାଇସ୍ ହେଉଛି 30, ସେଇଠି ଚାହିଦାର ପରିମାଣ 80 ଏବଂ ଯୋଗାଣର ପରିମାଣ ମଧ୍ୟ 80। ତାହେଲେ ଏଇ ଯୋଉ 30ଟା ଏଇଟା ହେଉଛି ସନ୍ତୁଳନ ଦର ଏଇଟା, ଏବଂ ଏଇ ଗୋଟିକ ହିଁ ପୂର୍ଣ୍ଣ ପ୍ରତିଯୋଗିତା ବଜାରର ସନ୍ତୁଳନ ଦର। ଏଇଠି ହିଁ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର ସ୍ଥିର ହେବ, କାରଣ ଏଠି ଉଭୟ ଚାହିଦା ଓ ଯୋଗାଣ ସମାନ। ଏବଂ ଏଇ ଯୋଉ କ୍ୱାଣ୍ଟିଟିଟା ଏଠି ଡିଟରମାଇନ୍ ହେଲା 80 80, ଏବଂ ଏଇଟା ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରର ସନ୍ତୁଳନ ପରିମାଣ ବା ସନ୍ତୁଳନ କ୍ୱାଣ୍ଟିଟି ଯୋଉଟାକୁ କହିବା। ତ ସେଇଟାକୁ ଆମେ ଯଦି ଡାଇଗ୍ରାମରେ ରିପ୍ରେଜେଣ୍ଟ କରୁଛେ, ଡାଇଗ୍ରାମରେ ଶୋ କରୁଛେ, ତ କେମିତି କ'ଣ ହବ ଦେଖ। ଦେଖ, ମୁଁ ତୁମମାନଙ୍କୁ ଯେମିତି କରିଥିଲି ଚାହିଦା ରେଖା ଡିମାଣ୍ଡ କର୍ଭ ଏବଂ ସପ୍ଲାଏ ରେଖା ବା ଯୋଗାଣ ରେଖା ବା ସପ୍ଲାଏ କର୍ଭ ଯେମିତି କରିଥିଲି, ସେଗୁଡ଼ିକ ଏଠି କମ୍ବିନେସନ୍ ହେବ, କାରଣ ଦୁଇଟାକ ଯୋଉଠି ମିଶିବେ ଯୋଉଠି ସେଇ ପଏଣ୍ଟଟା ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଇକ୍ୱିଲିବ୍ରିୟମ୍ ପଏଣ୍ଟ ବୋଲି କହିବା। ତ ଦେଖ, ଡିମାଣ୍ଡ କର୍ଭ ଆମେ ଏମିତି କରିଥିଲେ DD downward sloping, ଏବଂ ସପ୍ଲାଏ କର୍ଭ ଏମିତି ଅପୱାର୍ଡ କରିଥିଲେ, ହେଲା। ତ ଦୁଇଟାକ ଦେଖ ମିଶୁଛନ୍ତି ଗୋଟେ ପଏଣ୍ଟରେ, ଏଇ ଇ ପଏଣ୍ଟରେ, ଏବଂ ଯୋଉ ପଏଣ୍ଟରେ ମିଶୁଛନ୍ତି ସେଇଟା ହେଉଛି ଇକ୍ୱିଲିବ୍ରିୟମ୍ ପଏଣ୍ଟ, ଯୋଉଟାକି ଆମେ ଦେଖିଥିଲେ କୋଉଠି, ଏ ଟେବୁଲରେ ଦେଖିଥିଲେ କୋଉଠି ମିଶୁଛନ୍ତି ଦୁଇଟାକ ନା 30 ପ୍ରାଇସ୍ରେ। ତ ପ୍ରାଇସ୍ 30 ଏବଂ ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି କେତେ ହେଉଛି 80 ହେଉଛି। ତ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଯୋଉଠି 30 ହେଉଥିବ ଏଠି 30 ହେଉଛି ଇ ପଏଣ୍ଟରେ, ଇକ୍ୱିଲିବ୍ରିୟମ୍ ପଏଣ୍ଟରେ, ଏବଂ ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି ମଧ୍ୟ ଏଠି 80 ହେଉଛି। ତାହେଲେ ଆମର ଡାଇଗ୍ରାମ ଠିକ୍ ଅଛି, ହେଲା, ଡାଇଗ୍ରାମ ଠିକ୍ ଅଛି। ଏବଂ ତୁମେମାନେ ଏଠି କ'ଣ କରିବ, ଏଠି ଏଇଟା ହେଉଛି ତାହେଲେ ଇ ପଏଣ୍ଟରେ ହେଇଗଲା ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଏବଂ ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି। ଦେଖ, ସପୋଜ ଆମର କିନ୍ତୁ ଏ ଯୋଉ ଇ ପଏଣ୍ଟଟା, ଏଇଟା ତ ଆମେ ଜାଣିଲେ ଦୁଇଟାକୁ ଗୋଟେ ଜାଗାରେ ମିଶୁଛନ୍ତି ନା, କିନ୍ତୁ ଯଦି ସପୋଜ ଆମର ପ୍ରାଇସ୍ ବଢ଼େ କି ପ୍ରାଇସ୍ କମେ, ତାହେଲେ ଇକ୍ୱିଲିବ୍ରିୟମ୍ ଉପରେ କ'ଣ ଇମ୍ପାକ୍ଟ ପଡୁଛି ଏବଂ ମାର୍କେଟର ସିଚୁଏସନ୍ କ'ଣ ରହୁଛି ଦେଖିବା। ଦେଖ, କାରଣ ଯଦି ପ୍ରାଇସ୍ ସପୋଜ ବଢ଼ିକି 30ରୁ 40 ହେଉଛି, କାରଣ ଆମର ଏଠି 40 ଅଛି, 40ରେ କେତେ ହେଉଛି ଡିମାଣ୍ଡ ବା ଚାହିଦା ହେଉଛି 70 ଏବଂ ଯୋଗାଣ ହେଉଛି 90, ତ ଯଦି ମାନେ ଏଠି ତାହେଲେ କ'ଣ ହେଉଛି? ଡିମାଣ୍ଡ ବଢ଼ୁଛି, ସରି, ଡିମାଣ୍ଡ ଏଠି କମ୍ ଅଛି, ଡିମାଣ୍ଡ କମ୍ ଅଛି ସପ୍ଲାଏ ଅପେକ୍ଷା। ସପ୍ଲାଏ 90 ଅଛି, ଡିମାଣ୍ଡ 70 ଅଛି। ତ ଡିମାଣ୍ଡ 70, ସପ୍ଲାଏ 90 ହେଲେ କେଉଁଟା ଅଧିକ ହେଉଛି? ସପ୍ଲାଏ ଅଧିକ ହେଉଛି। ତ ଆମେ ଦେଖିବା ଯେତେବେଳେ ପ୍ରାଇସ୍ 40 ହେଉଛି, ପ୍ରାଇସ୍ ଯେତେବେଳେ 40 ହେଉଛି, ଦେଖ ଏଠି ସପ୍ଲାଏ ଏତିକି, ସପ୍ଲାଏ ଏତିକି, ସରି, ଡିମାଣ୍ଡ ଏତିକି, ଡିମାଣ୍ଡ 70 ନା, ଡିମାଣ୍ଡ 70 କିନ୍ତୁ ସପ୍ଲାଏ ହେଉଛି 90। ତାହେଲେ କେଉଁଟା ବଢ଼ୁଛି? ଏଇଟା ସପ୍ଲାଏ ଏଠି ତାହେଲେ ଅଧିକ। ତ ଅଧିକ ସପ୍ଲାଏ ହେଲେ ଏଇଟାକୁ ଆମେ କ'ଣ କହିବା? Excess supply. କେଉଁଠି, କେଉଁ ପ୍ରାଇସ୍ରେ? 4 ନମ୍ବର ବା 40 ପ୍ରାଇସ୍ରେ ସପ୍ଲାଏ ଅଧିକ ହେଇଯାଉଛି ବା ଏକ୍ସେସ୍ ସପ୍ଲାଏ ହେଉଛି। ତ ଡିମାଣ୍ଡ ଅପେକ୍ଷା ଲୋକମାନେ ଯେତିକି ଡିମାଣ୍ଡ କରୁଛନ୍ତି ତା ଅପେକ୍ଷା ସପ୍ଲାଏଟା କ'ଣ ହେଉଛି? ଅଧିକ ହେଇଯାଉଛି, ଯାହାକୁ ଆମେ ଓଡ଼ିଆରେ ତୁମର ଯଦି କୋଶ୍ଚିନ୍ ପଡ଼େ ତାହେଲେ ସେଇଟା ତୁମେ ଉଦ୍ବୃତ ଯୋଗାଣ ବୋଲି ଲେଖିପାରିବ ବା କହିପାରିବ ଉଦ୍ବୃତ ଯୋଗାଣ, ଯେଉଁଠି ସପ୍ଲାଏ ଅଧିକ ହେଉଛି। ଠିକ୍ ସେହିପରି ଆମେ ଦେଖିବା ଯେଉଁଠି ପ୍ରାଇସ୍ କମ୍ ଅଛି କ'ଣ ହେଉଛି, କ'ଣ ଅସୁବିଧା କ'ଣ ହେଉଛି ଇକୋନୋମିରେ। ଦେଖ ବଜାରରେ କ'ଣ ଅସୁବିଧା ପ୍ରୋବ୍ଲେମ୍ ହେଉଛି। ଯଦି ପ୍ରାଇସ୍ 20 ଅଛି, ପ୍ରାଇସ୍ ସପୋଜ୍ 20 ଅଛି, 20ରେ ହେଲେ ଆମେ କ'ଣ ଏଇ ସିଧା ଟାଣିଲେ ଜାଣିପାରିବା ଯେଉଁଠି ସପ୍ଲାଏ କର୍ଭକୁ ଟଚ୍ କରୁଛି ସେଠି ଆମେ ଯୋଗାଣ ଜାଣିପାରିବା, ଏବଂ ଯେଉଁଠି ଡିମାଣ୍ଡ କର୍ଭକୁ ବା ଚାହିଦା ରେଖାକୁ ଯେଉଁ ଛେଦ କରୁଛି ବା ମିଶୁଛି ସେଟାକୁ ଆମେ ସେଠି ଆମେ ବଜାରର କ'ଣ ଜାଣିପାରିବା? ଡିମାଣ୍ଡ ବା ଚାହିଦା ବିଷୟରେ ଜାଣିପାରିବା। ତ ଦେଖ ଏଇ ପଏଣ୍ଟରେ ଟଚ୍ କରୁଛି, ଯେତେବେଳେ 20 ରହୁଛି ସେତେବେଳେ କ'ଣ ହେଉଛି ନା ସପ୍ଲାଏ ହେଉଛି 70। ଦେଖ ସପ୍ଲାଏ ହେଉଛି 70 ଏଠି ଏଇ ପଏଣ୍ଟରେ 20ରେ ସପ୍ଲାଏ ହେଉଛି 70 ଏବଂ ଡିମାଣ୍ଡ ହେଉଛି 90, ଡିମାଣ୍ଡ ହେଉଛି 90। ତାହେଲେ ଏଠି ହେଉଛି ଡିମାଣ୍ଡ ଅଧିକ ସପ୍ଲାଏ କମ୍ ହେଲା। ତାହେଲେ ଏଇ ପଏଣ୍ଟ ଉପରେ, ଏଇ ପଏଣ୍ଟର ଉପରେ ମାନେ ଇକ୍ୱିଲିବ୍ରିୟମ୍ ପଏଣ୍ଟ ଉପରେ କ'ଣ ରହୁଛି? ଇକ୍ୱିଲିବ୍ରିୟମ୍ ପଏଣ୍ଟର ସରି ଉପରେ କହୁଛି ତଳେ, ଇକ୍ୱିଲିବ୍ରିୟମ୍ ପଏଣ୍ଟର ତଳେ ରହୁଛି ଡିମାଣ୍ଡ ଅଧିକ ସପ୍ଲାଏ କମ୍। ଏଇ ପଏଣ୍ଟର ତଳେ ରହୁଛି ଡିମାଣ୍ଡ ଅଧିକ ସପ୍ଲାଏ କମ୍, ଏବଂ ଉପରେ ରହୁଛି ସପ୍ଲାଏ ଅଧିକ ଡିମାଣ୍ଡ କମ୍, ସପ୍ଲାଏ ଅଧିକ ଡିମାଣ୍ଡ କମ୍, ଯୋଗାଣ ଅଧିକ ରହୁଛି ଡିମାଣ୍ଡ ବା ଚାହିଦା କମ୍ ରହୁଛି। ତ ନିଶ୍ଚିତ ରୂପେ ଏମିତି ସେ କେବେ ହେଲେ ଏଇ ପଏଣ୍ଟକୁ ଛାଡ଼ିଦେଲେ ଆଉ କେଉଁଠି ଇକ୍ୱିଲିବ୍ରିୟମ୍ ପଏଣ୍ଟ ହେବନି, କାରଣ ଆଉ କୌଣସି ଜାଗାରେ ଡିମାଣ୍ଡ ସପ୍ଲାଏ ଇକ୍ୱାଲ୍ ନୁହଁ। କେବଳ ଏଇ 30 ପ୍ରାଇସ୍ ବା ଏଇ 30 ପଏଣ୍ଟରେ ଇ ପଏଣ୍ଟରେ demand is equal to supply. ତାହେଲେ ଏଇ ଗୋଟିକ ହେଉଛି ସନ୍ତୁଳନ ବିନ୍ଦୁ, ଏବଂ ସନ୍ତୁଳନ ବିନ୍ଦୁରେ ଯେଉଁ ପ୍ରାଇସ୍ ଡିଟରମାଇନ୍ ହୋଇଥାଏ ବା ସ୍ଥିର ହୋଇଥାଏ ସେଇଟା ହେଉଛି ସନ୍ତୁଳନ ଦର, ଏବଂ ଯେଉଁ କ୍ୱାଣ୍ଟିଟି ମିଳିଥାଏ ସେଇଟା ହେଉଛି ସନ୍ତୁଳନ ପରିମାଣ ହେଲା। ତ ତୁମେମାନେ ଡାଇଗ୍ରାମ ତଳେ ବି ଲେଖିପାରିବ। ଉପରୋକ୍ତ ଚିତ୍ରରେ ଇ ବିନ୍ଦୁ ହେଉଛି ଚାହିଦା ଓ ଯୋଗାଣର ସନ୍ତୁଳନ ବିନ୍ଦୁ, ଯେଉଁଟା ମୁଁ ଏଇନେ କହିଲି, ଏବଂ ଯେଉଁଠାରେ ସନ୍ତୁଳନ ଦର ହେଉଛି 30 ଟଙ୍କା ଏବଂ ସନ୍ତୁଳନ ପରିମାଣ ହେଉଛି 80 କୁଇଣ୍ଟାଲ। I Hope ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ, ଏବଂ କାହାର ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରିକି ଜଣାଅ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।